ଜିତିବା କାମ ତ ଆମର ସରିଗଲା। ଗାଦି କୋଉଦିନ ଜିତିବା ଆଗ ମତେ କହିଲୁ। ଗାଦି ଗାଦି।
ସେ ସମୟ ବି ଖୁବ୍ ଶୀଘ୍ର ପାଖେ ଆସୁଛି ମାୟାଧର। ପୁରା ଦେବ ପରିବାରର ଏକାଙ୍କ ଚକ୍ରବର୍ତ୍ତୀ ହେବି ମୁଁ। ଟିକେ ଖାଲି ଅପେକ୍ଷା କର ମାୟାଧର, ଆସନ୍ତାକାଲିର ସକାଳକୁ। ତୋର ଏଇ ନୀରବତାକୁ ମୁଁ ସମ୍ମାନ ଦଉଛି ମାହି, କିନ୍ତୁ କେତେ ଦିନ ଆଉ ଏମିତି ଚୁପ୍ ହୋଇ ରହିବୁ ମାହି? କେବେ ନା କେବେ ତ ମୁହଁ ଖୋଲିବାକୁ ପଡ଼ିବ ନା। ସେଠି ବିଚାରୀ ନିଶା କାନ୍ଦି କାନ୍ଦି ବେହାଲ, ଆଉ ତୁ ଏଠି ଚୁପଚାପ ବସିଛୁ।
ମା, ନିଶା ଦିଦିଙ୍କ କଲେଜରୁ ପ୍ରିନ୍ସିପାଲ ଆସିଛନ୍ତି।
ପ୍ରିନ୍ସିପାଲ?
ଆଜ୍ଞା ମା।
ନମସ୍କାର ମ୍ୟାଡ଼ାମ।
ନମସ୍କାର, ବସନ୍ତୁ। କୁହନ୍ତୁ, ମୋ ପାଖରେ କିଛି କାମ ଥିଲା ନା ଏମିତି ସକାଳୁ ସକାଳୁ ଆସିଲେ ତ ସେଥିପାଇଁ?
ଆଉ କହିବାକୁ କ'ଣ ବାକି ଅଛି ମ୍ୟାଡ଼ାମ? ମାହି ବାବୁ, ଆପଣଙ୍କୁ ମୁଁ ଯଥେଷ୍ଟ ସମ୍ମାନ ଦେଉଛି, କିନ୍ତୁ
ଯାହା ବି କହିବାର ଅଛି ସିଧା ସିଧା କୁହନ୍ତୁ। ଏମିତି ବୁଲେଇ ବଙ୍କେଇ କଥା ଶୁଣିବାକୁ ମୋତେ ଜମା ବି ଭଲ ଲାଗେନି।
ସକାଳ ହେଇସାରିଛି ମାହି, ଏବେ ଅସ୍ତକୁ ତୁ ସମ୍ଭାଳ। ମୁଁ ତ ଦେଖିବାକୁ ଚାହୁଁଛି ତୁ ଆକୁ କେମିତି ସାମ୍ନା କରୁଛୁ।
କାଲିର ଘଟଣା ପରେ ଗାର୍ଡ଼ିଆନଙ୍କ ତରଫରୁ ମୋ ଉପରେ ବହୁତ ପ୍ରେସର ପଡ଼ୁଛି ମାହି ବାବୁ। ଏମିତି ବି କଲେଜର ମ୍ୟାନେଜିଂ କମିଟି ମୋ ଉପରେ ପ୍ରେସର ପକାଇବା ଆରମ୍ଭ କରିଦେଲେଣି। ସେମାନେ ନିଶାକୁ କଲେଜରେ ଚାହୁଁନାହାନ୍ତି। ଦେଖନ୍ତୁ ମ୍ୟାଡ଼ାମ, ପାଖାପାଖି 100 ଗାର୍ଡ଼ିଆନ୍ସମାନଙ୍କର ସିଗ୍ନେଚର ଏଥିରେ ଅଛି।
ଆପଣ ଭଲ ଭାବରେ ଜାଣିଛନ୍ତି ମିଷ୍ଟର ଦାସ, କାଲିର ଘଟଣାକୁ ମିଡ଼ିଆ ବାଲା ମାନେ ବହୁତ ବଢ଼େଇ ଚଢ଼େଇକିରି ବର୍ଣ୍ଣନା କରିଛନ୍ତି, and that too in a very wrong and indecent way. ଆଉ ଆପଣମାନେ କାଲି ସ୍ପଟ୍ ଉପରେ ଯାହା ବି ଦେଖିଛନ୍ତି ସେସବୁ ସମ୍ପୂର୍ଣ୍ଣ ଭାବେ ମିଛ।
ଆପଣ ପାଟି କରି ସିନା ମୋତେ ଚୁପ୍ କରି ଦେଇପାରିବେ, କିନ୍ତୁ କଲେଜରେ ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କ ଗାର୍ଡ଼ିଆନମାନଙ୍କୁ ତ ନୁହେଁ, କଲେଜର ମ୍ୟାନେଜିଂ କମିଟିରେ ଥିବା ମେମ୍ବରମାନଙ୍କୁ ତ ନୁହେଁ, ଟିଭିରେ କାଲି ଲାଇଭ୍ ଟେଲିକାଷ୍ଟ ଦେଖିଥିବା ଶହ ଶହ ଲୋକଙ୍କୁ ତ ଆପଣ ଚୁପ୍ କରି ଦେଇପାରିବେନି।
Mister Das,
I am sorry Mahi babu, I am helpless too. ବାଧ୍ୟ ହୋଇ ମୁଁ କଲେଜରୁ ରଷ୍ଟିକେଟ୍ କରିବାକୁ ଯାଉଛି।
ଏଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ମିଷ୍ଟର ଦାସ। ମ୍ୟାନେଜିଂ କମିଟିର ମେମ୍ବରମାନଙ୍କ ସହିତ ମୁଁ ନିଜେ ଯାଇ ପର୍ସନାଲି କଥା ହେଇଯିବି। ଓକେ?
ଥାଉ ମାହି, ମୁଁ ବି ଆପଣଙ୍କୁ ପ୍ରେସରରେ ରଖିବାକୁ ଚାହୁଁନି ସାର୍। ନିଅନ୍ତୁ, ଏଇଟା ମୋର ଟିସି ଆପ୍ଲିକେସନ। କାଲିଠୁ ମୁଁ ଆଉ କଲେଜ ଆସିବିନି।
ହଠାତ୍ ଏମିତି ଗୋଟେ ନିଷ୍ପତ୍ତି ନିଅନି ନିଶା, ଏଇଟା ତମ ଭବିଷ୍ୟତର କଥା। ଆଉ ତମେ ଏମିତି କଲେଜଟା ବନ୍ଦ କରିଦେଲେ ତମ ପାଠପଢ଼ା ତ ଅଧାରୁ ବନ୍ଦ ହେଇଯିବ।
ବନ୍ଦ ହେଇଯାଉ, ମୁଁ ଏସବୁ ବିଷୟରେ ଆଉ ଡିସ୍କସନ୍ କରିବାକୁ ଚାହୁଁନି। ମୁଁ ଯାହା ନିଷ୍ପତ୍ତି ନେଇଛି ଏକଦମ ଠିକ୍ ନେଇଛି।
ନିଶା, ନିଶା,
ମାହି ବାବୁ, ମୁଁ ଏବେ ଆସୁଛି।
ମିଷ୍ଟର ଦାସ, ମିଷ୍ଟର ଦାସ, ଆରେ ଶୁଣନ୍ତୁ।
ଇଏ ତ ଗୋଟେ ସାମାନ୍ୟ ଅସ୍ତ୍ର ଥିଲା ମାହି, ତୋ ପାଇଁ ତ ଆଗକୁ ବ୍ରହ୍ମାସ୍ତ୍ର ଅଛି। ଯଦି ଏତିକିରେ ଏତେ ଘାୟଲ, ତାହେଲେ ସେ ଅସ୍ତ୍ରକୁ ପୁଣି କେମିତି ସାମ୍ନା କରିବୁ? ଏବେ ତ ତୋ ପାଖରେ ଆଉ କୌଣସି ରାସ୍ତା ନାହିଁ। ନିଶାକୁ ବାହା ହେବା ପାଇଁ ତୁ ଏବେ ନିଶ୍ଚୟ ରାଜି ହବୁ, ନିଶ୍ଚୟ।
କେତେ ବଡ଼ ଆକ୍ସିଡେଣ୍ଟ ହେଲା। ନିଶ୍ଚୟ ନିଶ୍ଚୟ ମୋ ବାବାଙ୍କର ଗୋଟେ ବହୁତ ବଡ଼ ଖରାପ ବେଳା ଥିଲା ବୋଧେ। ପୋଲିସ? ପୋଲିସ ଏଠି କ'ଣ ପାଇଁ? ରୁହନ୍ତୁ, ସେ ଭିତରେ ମୋ ବାବାଙ୍କର ଟ୍ରିଟମେଣ୍ଟ ହେଉଛି, ଆପଣ ସେ ଭିତରକୁ କୁଆଡ଼େ ଯାଉଛନ୍ତି?
ଆମେ ଆପଣଙ୍କ ବାପାଙ୍କ ପାଖରୁ ଷ୍ଟେଟମେଣ୍ଟ ନେବା ପାଇଁ ଆସିଛୁ।
ଆପଣମାନେ ମୋ ବାବାଙ୍କ ପାଖରୁ କ'ଣ ଷ୍ଟେଟମେଣ୍ଟ ନେବା ପାଇଁ ଆସିଥିଲେ?
ଦେଖନ୍ତୁ, ପୋଲିସ ଡାଉଟ୍ କରୁଛି ଏଇଟା ଗୋଟେ ଆକ୍ସିଡେଣ୍ଟ ନୁହେଁ, ଏଇଟା ଗୋଟେ attempt to murder.
Attempt to murder?
ହଁ।
କିନ୍ତୁ ସାର୍, ମୋ ବାପା ତ ବହୁତ ସାଧା ସିଧା ମଣିଷ, ତାଙ୍କୁ କିଏ କ'ଣ ପାଇଁ ମର୍ଡର କରିବାକୁ ଯିବ?
ସେ କଥା ତ ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛୁ ମ୍ୟାଡ଼ାମ୍। ଆପଣ କୁହନ୍ତୁ, ଆପଣଙ୍କ ବାପାଙ୍କର କେହି ଶତ୍ରୁ ଥିଲେ କି?
ନାଇଁ, ସେମିତି କେହି ବି ନାହାନ୍ତି। କିନ୍ତୁ ସାର୍, ଆପଣ ଗୋଟେ ଆକ୍ସିଡେଣ୍ଟକୁ ଆଟେମ୍ପ୍ଟ ଟୁ ମର୍ଡର ବୋଲି ରୂପ କାହିଁକି ଦେଉଛନ୍ତି?
କାହିଁକିନା ପାରିପାର୍ଶ୍ୱିକ ପରିସ୍ଥିତିରୁ ଏଇଟା ଗୋଟେ ନର୍ମାଲ ଆକ୍ସିଡେଣ୍ଟ ବୋଲି ଜଣାପଡ଼ୁନି। ରାଇଟ୍ ସାଇଡ଼୍ରେ ବହୁତ ଜାଗା ଥିଲେ ବି ଆବଶ୍ୟକତାଠାରୁ ଅଧିକ ବାଁ ପଟକୁ ଆସି ଟ୍ରକ୍ ଆପଣଙ୍କ ବାପାଙ୍କୁ ବାଡ଼େଇଛି। ଆଉ ସବୁଠୁ ବଡ଼ କଥା ହେଲା, ଆକ୍ସିଡେଣ୍ଟ ଘଟେଇ ସାରିବା ପରେ ଏପର୍ଯ୍ୟନ୍ତ ସେ ଟ୍ରକ୍ର କିଛି ଖୋଜ ଖବର ମିଳୁଛି ନା ସେ ଟ୍ରକ୍ ଡ୍ରାଇଭରର। ଏଇଟା ଗୋଟେ ନର୍ମାଲ ଆକ୍ସିଡେଣ୍ଟ ହେଇନପାରେ ମ୍ୟାଡ଼ାମ୍। ପୋଲିସ ଡାଉଟ୍ କରୁଛି କେହି ଜଣେ ଜାଣିଶୁଣି ଆପଣଙ୍କ ବାପାଙ୍କୁ ମର୍ଡର କରିବା ପାଇଁ ଟ୍ରକ୍ ଡ୍ରାଇଭରକୁ ସୁପାରି ଦେଇଛି। ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଆମେ ଭଲ ଭାବେ ଜାଣିଛୁ ଆପଣ ହେଉଛନ୍ତି ନୀଳାମ୍ବରୀ ଦେବଙ୍କ ବୋହୂ। ତେଣୁ ଏ କେସ୍କୁ ପ୍ରପର ଇନଭେଷ୍ଟିଗେସନ୍ କରି ଆସାମୀକୁ ଧରିବାରେ ପୋଲିସ କେବେ ବି ହେଳା କରିବନି। ଆପଣ ସାବଧାନ ରୁହନ୍ତୁ, ଆମେ ପୁଣି ପରେ ଆସିକି ଦେଖା କରିବୁ।
ପ୍ରେରଣା, ନିଅ, ତମ ପାଇଁ ମୁଁ କଫି ନେଇକି ଆସିଛି। ପ୍ରେରଣା, ନିଅ। କ'ଣ ହେଲା ପ୍ରେରଣା, ତମେ ଏମିତି ମୋତେ ଚାହିଁଛ କ'ଣ ପାଇଁ?
ଆଦି, ପୋଲିସ ଏବେ ଟିକେ ଆସିଥିଲା।
ପୋଲିସ?
ହଁ, ସେମାନେ କହୁଛନ୍ତି କି ବାପାଙ୍କର ଏଇଟା ଆକ୍ସିଡେଣ୍ଟ ନୁହଁ, ବରଂ ଏଇଟା ହଉଛି attempt to murder.
My God, police ପାଖରେ ଏ ଖବର ବି ପହଞ୍ଚିଗଲାଣି। ମୋତେ ତ ଏକଥା ତୁରନ୍ତ ଫୋନ୍ କରି ମାମାଙ୍କୁ ଜଣାଇବାକୁ ପଡ଼ିବ।
କ'ଣ ଭାବୁଛ ଆଦି? ତମକୁ କ'ଣ ଲାଗୁଛି ପୋଲିସ ଯାହା ସନ୍ଦେହ କରୁଛନ୍ତି ସେଇଟା କ'ଣ ସତ? ସତରେ କ'ଣ କେହି ଜଣେ ଟ୍ରକ୍ ଆକ୍ସିଡେଣ୍ଟ କରି ମୋ ବାବାକୁ ଜୀବନରୁ ମାରିବାକୁ ଚେଷ୍ଟା କରୁଥିଲା?
ରିଲାକ୍ସ ପ୍ରେରଣା, ରିଲାକ୍ସ। ଅନନେସେସରିଲି ଏମିତି ଟେନସନ୍ ନିଅନି ତମେ। ପବନକୁ ଫାସ ବାନ୍ଧିବା ହେଉଛି ପୁଲିସର କାମ। ଟଙ୍କା ଦି ପଇସା ହାତେଇବା ପାଇଁ ସେମାନେ ସାଧାରଣ ଲୋକଙ୍କୁ ହଇରାଣ କରିବାକୁ ବି ପଛନ୍ତିନି।
ଆଦି, ମତେ ବହୁତ ଡର ଲାଗୁଛି। ମୁଁ ଏବେ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ମତେ ବହୁତ ଡର ଲାଗୁଛି।
ଓହୋ, ମୁଁ କହିଲି ନା ପ୍ରେରଣା, ତମେ ବ୍ୟସ୍ତ ହୁଅନି, ମୁଁ ଅଛି ନା। ଯଦି ସତକୁ ସତ ଏମିତି କିଛି ହେଇଥାଏ ତାହେଲେ ମୁଁ ମାମାଙ୍କୁ କହିକି ପୋଲିସ ଉପରେ ପ୍ରେସର ପକେଇବି। ଓକେ? ଏବେ ତ ମୋତେ ପୁଲିସ କଥା ବୁଝିବା ପାଇଁ ମାମାଙ୍କୁ ଫୋନ୍ କରିବାକୁ ପଡ଼ିବ।
ପ୍ରଭୁ, ତମେ ମୋତେ ସ୍ୱାର୍ଥପର ଭାବ କି ଲୋଭୀ, ମୁଁ କିନ୍ତୁ ଆଜି ତମକୁ କିଛି ମାଗିବାକୁ ଆସିଛି, ଆଉ ସେଥିପାଇଁ ମୁଁ ପୁରା ଗୋଟେ ଲିଷ୍ଟ କରିକି ନେଇକି ଆସିଛି। ଆଉ ସେ ଲିଷ୍ଟ ଅନୁସାରେ ମୋର ପ୍ରଥମ ଇଚ୍ଛା ହେଲା ତମେ ଦିଦିଙ୍କ ବାପାଙ୍କୁ ଖୁବ୍ ଶୀଘ୍ର ଭଲ କରିଦିଅ ପ୍ରଭୁ। ମୋର ଦ୍ୱିତୀୟ ଇଚ୍ଛା ହେଲା ନିଶାଙ୍କୁ ତାଙ୍କ କଲେଜରୁ ପ୍ରିନ୍ସିପାଲ ବାହାର କରିଦେଇଛନ୍ତି, ତେଣୁ ତାଙ୍କ ପାଇଁ ତମେ ଗୋଟେ କଲେଜ ଠିକ୍ କରିଦିଅ ଯେଉଁଠିକି ତାଙ୍କର ପାଠପଢ଼ାରେ କିଛି ବି ଅସୁବିଧା ହେବନି। ମୋର ତୃତୀୟ ଇଚ୍ଛା ହେଲା ମୋ ବାପା ମାଆଙ୍କୁ ସବୁବେଳେ ଖୁସିରେ ରଖିବ ପ୍ରଭୁ। ତାଙ୍କ ମନରେ ମୋ କଥା କେତେବେଳେ ତ ଟିକେ ମନେ ପଡ଼ୁ। ଆଉ ମୋର ସବୁଠୁ ଶେଷ ଆଉ ବଡ଼ ଇଚ୍ଛା ମାହିଙ୍କ ଖୁସି। ମାହିଙ୍କୁ ସବୁବେଳେ ଖୁସିରେ ରଖିବ। ତାଙ୍କରି ଖୁସି ଭିତରେ ମୋ ଜୀବନର ସବୁ ଖୁସି ରହିଛି। ତାଙ୍କ ଖୁସି ଛଡ଼ା ମୋର ଆଉ କିଛି ବି ଦରକାର ନାହିଁ, କିଛି ବି ନୁହଁ। ମୋର ବିଶ୍ୱାସ ତମେ ମୋ କଥାକୁ ନିଶ୍ଚୟ ଶୁଣିବ ଠାକୁରେ।
ସତୀ, କାଲି ରାତିରେ ମୋ ରୁମ୍କୁ ଖାଇବା ନେଇକି ଯାଇଥିଲ, ଆଉ ଏବେ ମୋ ଖୁସି ପାଇଁ ଠାକୁରଙ୍କ ସାମ୍ନାରେ ପ୍ରାର୍ଥନା ବି କରୁଥିଲ। ସେଇଥିପାଇଁ ସତୀ ତୁମକୁ ଧନ୍ୟବାଦ।
ଠିକ୍ ଅଛି।
କିଛି ପଚାରିବନି ମୋତେ?
କୋଉ ବାବଦରେ?
ଯେଉଁ ବାବଦରେ କାଲିଠୁ ସମସ୍ତେ ମୋ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି, କାଲି ପ୍ରକୃତରେ କଲେଜରେ କ'ଣ ଘଟିଥିଲା ସେଇ ବାବଦରେ।
ଯଦି ତମେ ଜାଣିବାକୁ ଚାହୁଁଛ ଯେ ଏ ଘଟଣାକୁ ମୁଁ କେତେ ମାତ୍ରାରେ ବିଶ୍ୱାସ କରେ ବୋଲି, ତାହେଲେ ଶୁଣ। ଏ ଘଟଣା ମୋ ଉପରେ କିଛି ବି ପ୍ରଭାବ ପକେଇନି, କିନ୍ତୁ କାଲି ଯେତେବେଳେ ଏସବୁକୁ ମୁଁ ଟିଭିରେ ଦେଖିଲି, ପ୍ରଥମେ ତ ମୁଁ ଖୁବ୍ ବିଚଳିତ ହୋଇପଡ଼ିଥିଲି, କିନ୍ତୁ ତାପରେ ମୁଁ ମୋ ହୃଦୟକୁ ପଚାରିଲି, ଆଉ ମୋ ହୃଦୟ କହିଲା।
କ'ଣ କହିଲା? କ'ଣ କହିଲା ତମ ହୃଦୟ ସତୀ?
ମୋ ହୃଦୟ କହିଲା, ବେଳେବେଳେ ଆଖି ବି ଧୋକା ଖାଇଯାଏ, ଠିକ୍ ଯେମିତି ଆରମ୍ଭରୁ ମୋ ପ୍ରତି ତମ ଆଖି ଧୋକା ଖାଇଯାଇଥିଲା। ମୁଁ ସତ କହୁଛି ମାହି, ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ମୁଁ ଭଲ ଭାବରେ ଜାଣେ ମହେନ୍ଦ୍ର ଧୀରଦେବ କେବେ କିଛି ବି ଭୁଲ କରିପାରିବେନି। ତେଣୁ ମୁଁ ମୋ ବିଶ୍ୱାସକୁ ସନ୍ଦେହ କରି ମୋ ମନ ଆଉ ଭାବନାକୁ କଳୁଷିତ କରିବାକୁ ଚାହୁଁନଥିଲି ମାହି। ସେଥିପାଇଁ ଏ ଘଟଣା ମୋ ଉପରେ କିଛି ବି ପ୍ରଭାବ ପକେଇନି।
କେତେ ସୁନ୍ଦର ତମ ହୃଦୟ ସତୀ, କେତେ ପବିତ୍ର ତମ ମନ ଆଉ ଭାବନା, କେତେ ଦୃଢ଼ ତମ ବିଶ୍ୱାସ। ସେପଟେ ସାରା ଦୁନିଆ କାଲିର ଘଟଣାକୁ ନେଇ ମୋତେ ଦୋଷୀ ମାନୁଛି, ନିନ୍ଦା କରୁଛି, ଦାୟୀ କରୁଛି, କିନ୍ତୁ ଏପଟେ ତମେ କହୁଛ ଯେ ଏ ଘଟଣା ତମ ଉପରେ କିଛି ବି ପ୍ରଭାବ ପକେଇନି। ସତରେ ତମେ ମହାନ ସତୀ, ତମେ ମହାନ।
ମୁଁ ମହାନ କି ନୁହେଁ ସେ କଥା ତ ମୁଁ କହିପାରିବିନି। ମୁଁ ଖାଲି ଏତିକି ଜାଣିଛି ଯେ ଏଇ ସମୟରେ ତମେ ପୁରାପୁରି ଏକା ହେଇଯାଇଛ, ତେଣୁ ତମ ସାଙ୍ଗରେ ଠିଆ ହେବା ମୋର ନିହାତି ଦରକାର। ବାସ୍, ମୁଁ ତ ମୋ କର୍ତ୍ତବ୍ୟ କରିଚାଲିଛି।
ମୁଁ ଭାବୁଛି ପୋଲିସ ବାବୁ, ସେ ଗିଫ୍ଟ ତମର ନିହାତି ପସନ୍ଦ ହେଇଥିବ। ଅୟସ୍କର, ଅୟସ୍କର ପୋଲିସ ବାବୁ, ଅୟସ୍କର।
ଆପଣ ଚିନ୍ତା କରନ୍ତୁନି ସାର୍, ଏଇଟା ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆଉ ଇଏ ସବୁଦିନ ପାଇଁ ଆକ୍ସିଡେଣ୍ଟ ହେଇକି ରହିଯିବ। ଫାଇଲ ସବୁଦିନ ପାଇଁ କ୍ଲୋଜ।
ହଁ ହଉ। ଅପା, କାମ ହେଇଗଲା, କାମ ହେଇଗଲା। ଟଙ୍କା ପାଇ ସେ ପୁଲିସ ଭାରି ଖୁସି। ହଁ ଅପା, ମୁଁ ଭାବୁଛି ଭାଗ୍ୟ ଦେବୀ ଆମ ଉପରେ ଏବେ ପୁରା ଖୁସି ଅଛନ୍ତି। ହଁ, ଆମେ ଯୋଉ ଯୋଉ ସବୁ ପ୍ଲାନ୍ କରୁଛେ ସବୁ ଠିକ ଠିକ ବାଟରେ ଚାଲିଛେ। ଏଇ ଦେଖୁନ ଅପା, ଏବେ ଟଙ୍କା ନେଇ ସେ ପୋଲିସ ଆମ ପାଖରେ ବିକ୍ରି ହେଇଗଲା, ଆଉ କାଲି ଟଙ୍କା ନେଇକରି ସେ ପ୍ରିନ୍ସିପାଲକୁ ଆମେ କିଣି ନେଇଥିଲେ।
ଟଙ୍କା ମୁହଁ କରେ ବଙ୍କା ମାୟାଧର, ଆଉ ଏ ଦୁନିଆ ଟଙ୍କାର ଗୋଲାମ। ବାସ୍ ମାୟାଧର, ଆଉ କିଛି ଦିନ ଅପେକ୍ଷା କର। ଦେବ ପରିବାରର ଟଙ୍କାର ପାହାଡ଼ ଉପରେ ଆମେ ଠିଆ ହବା। ଏତେ ବଡ଼ ଟଙ୍କାର ପାହାଡ଼ ଉପରେ ଠିଆ ହବା ଯେ ଦେଖିବା ଲୋକଙ୍କର ଆଖି ବି ପାଇବନି।
ମୁଁ ଜାଣିଛି ଅପା, କେ ତୁ ପା ଅଛୁ। ଅପା, ତୁ ଥିଲେ ଡର କାହାକୁ, ମୋ ଅପା ଥିଲେ ମୋ ଡର କାହାକୁ। ହଁ ହଉ।
ଛାଡ଼ ମାୟାଧର, ମୁଁ ଆଉ ବେଶୀ ଦିନ ଅପେକ୍ଷା କରିପାରିବିନି ମାୟାଧର। ଯେତେ ଶୀଘ୍ର ସମ୍ଭବ ନିଶା ଆଉ ମାହିର ବାହାଘର ହେଇଯିବା ଦରକାର। ଆଉ ସେଥିପାଇଁ ବ୍ରହ୍ମାସ୍ତ୍ର ରେଡି କର, ବ୍ରହ୍ମାସ୍ତ୍ର।
ଆରେ ଚୋର, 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 ଆରେ ଚୋର, ଚୋର!
ଚୋର? କୋଉଠି ଚୋର? କାଇଁ ଚୋର?
ସେଇପଟେ ଗଲା।
ସେପଟେ?
ହଁ। ଭଗବାନ, ମୋ ଆଖି ସାମ୍ନାରୁ ଏଇନେ ସେ ମୋ ପର୍ସଟାକୁ ନେଇକି ପଳେଇଥାନ୍ତା। ଠିକ ସମୟରେ ମୋ ନିଦଟା ଭାଙ୍ଗିଗଲା ବୋଲି ସିନା। କେଜାଣି ସେ ମୋ ପର୍ସରୁ କ'ଣ ସବୁ ନେଇକି ଚାଲିଗଲା। ମୋ ପର୍ସ, ମୋ ପର୍ସ କାଇଁ? ଏଇଟା କ'ଣ? ଏଇଟା ମୋ ପର୍ସ ଭିତରୁ କେମିତି ଆସିଲା? ତମ ବାପାଙ୍କର ଆକ୍ସିଡେଣ୍ଟ ନୁହଁ, ସେଇଟା ଗୋଟେ ଆଟେମ୍ପ୍ଟ ଟୁ ମର୍ଡର କେସ୍। ପୋଲିସ ଏବେ ସେ ଫାଇଲକୁ ବନ୍ଦ କରିସାରିଲାଣି। ତମେ ଯଦି ପ୍ରକୃତରେ ଆସାମୀକୁ ଜାଣିବାକୁ ଚାହୁଁଥାଅ, ତାହେଲେ ହସ୍ପିଟାଲ ପଛପଟେ 20,000 ଟଙ୍କା ଧରି ମୋତେ ଅପେକ୍ଷା କର। ପୋଲିସ ଫାଇଲ ବନ୍ଦ କରିସାରିଲାଣି, ହେଲେ ସେ ତ ଆଜି ଏଠିକି ଇନଭେଷ୍ଟିଗେସନ କରିବା ପାଇଁ ଆସିଥିଲେ। ଇଏ କିଏ ଆଉ ମତେ କ'ଣ କହିବାକୁ ଚାହୁଁଛି?
ଖସି ପଳେଇଲା। ଆଜି ଯଦି ଧରା ପଡ଼ିଥାନ୍ତା ନା, ବାଡ଼େଇ ବାଡ଼େଇ ତା ମୁଣ୍ଡଟାକୁ ଫଟେଇଥାନ୍ତି। ଆଚ୍ଛା ପ୍ରେରଣା, ଚେକ୍ କଲ, ସେ ତମ ପର୍ସ ଭିତରୁ କିଛି ନେଇଯାଇନି ତ? କ'ଣ ହେଲା ପ୍ରେରଣା, ତମେ ମତେ ଏମିତି କ'ଣ ପାଇଁ ଚାହିଁଛ?
କ'ଣ କରିବି? ଏ ଚିଠି କଥା ଆଦିଙ୍କୁ କହିବି ନା ନାହିଁ? ନାଇଁ ନାଇଁ, ଆଦିଙ୍କୁ ମୁଁ ଏ ବାବଦରେ କିଛି ବି ଜଣେଇବା ଠିକ୍ ହବନି ନା।
ଆରେ ବାବା, ଏମିତି ଚୁପ୍ ହେଇକି ଠିଆ ହେଲ କ'ଣ? ଦେଖ, ସେ ତମ ପର୍ସରୁ କିଛି ଚୋରି କରି ନେଇଯାଇନି ତ?
ନାଇଁ, କିଛି ନେଇନି।
ଓ ମାଇ ଗଡ୍,